ହ୍ୟାଲୋ ଫ୍ରେଣ୍ଡସ୍, ବାହାଘର ପରେ ପ୍ରଥମ ଥର ହାନିମୁନ ଗଲେ ଅଲିଉଡ଼ର ଲୋକପ୍ରିୟ ହିରୋ ହିରୋଇନ୍ ସବ୍ୟସଚି ଓ ଅର୍ଚ୍ଚିତା। କ'ଣ ରହିଛି ଏହା ଉପରେ ଅଧିକ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ମାସରେ ସବ୍ୟସଚି ଓ ଅର୍ଚ୍ଚିତା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସବ୍ୟସଚି ଓ ଅର୍ଚ୍ଚିତା ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ବହୁ ବର୍ଷ ପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏବଂ ଦୁହେଁ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ସବ୍ୟସଚି ଓ ଅର୍ଚ୍ଚିତାଙ୍କ ଯୋଡ଼ିକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଛନ୍ତି। ସବ୍ୟସଚି ଓ ଅର୍ଚ୍ଚିତା ଦୁହେଁ ରାଜସ୍ଥାନରେ ରହି ବିବାହ ବନ୍ଧନ ଶେଷ କରିଛନ୍ତି। ତାଙ୍କ ବାହାଘରରେ କେବଳ ତାଙ୍କ ପରିବାର ଲୋକ ହିଁ ଉପସ୍ଥିତ ଥିଲେ। ଏଥିସହିତ ସବ୍ୟସଚି ଓ ଅର୍ଚ୍ଚିତା ଦୁହେଁ ଓଡ଼ିଶାକୁ ଫେରି ଭୁବନେଶ୍ୱର ଏବଂ ଅନେକ ଜାଗାରେ ତାଙ୍କ ରିସେପସନ୍ର ପାର୍ଟି ରଖିଥିଲେ। ତାଙ୍କ ରିସେପସନ୍ ପାର୍ଟିରେ ଅଲିଉଡ଼ର ବହୁତ ସାରା ଷ୍ଟାରମାନେ ସେଠାରେ ଉପସ୍ଥିତ ଥିଲେ। ବର୍ତ୍ତମାନ ସବ୍ୟସଚି ଓ ଅର୍ଚ୍ଚିତା ଦୁହେଁ ବାହାଘର ପରେ ପ୍ରଥମ ଥର ହନିମୁନରେ ଯାଇଛନ୍ତି। ବହୁତ ସାରା ଜାଗା ବୁଲାବୁଲି କରିବା ସହ ତାଙ୍କର କିଛି ଫଟୋ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦର୍ଶକମାନଙ୍କ ପାଇଁ ସେୟାର କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସଚି ଓ ଅର୍ଚ୍ଚିତା କେମିତି ଲାଗନ୍ତି ବା ସବ୍ୟସଚି ଓ ଅର୍ଚ୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।